ଛାତ ଉପରୁ ଦୌଡ଼ିକି ଆସିଲୁ ତ ଦେଖନ୍ତୁ ଉପରେ କେତିକି ମାନେ ବାଦୁଡ଼ି। ତ ଆଜିର ଭିଡ଼ିଓଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖା। ପୁରା ଧଇଁ ସଇଁ ହେଇକି ଆସୁଛ କେତେବେଳୁ। ମର୍ଣ୍ଣିଂର ଗେଟଅପ୍ଟା କେଉଁ ରଙ୍ଗ ଅଛି ଦେଖନ୍ତୁ। ମାନେ ଉଠିକି ବ୍ରସ୍ କରିକି ଆସିଲୁ ଏବେ। ଏଇ ଏଠି ଏଇ ଠିକ୍ ଏଇ ଟାଇମ୍ରେ ହେବ ପ୍ରବଳ ବାଦୁଡ଼ି ଏଠି। ଏଇଠି ଗୋଟେ ଗଛ ଅଛି, କଇଁଆ ଗଛ, ତା ଦେହରେ ରହୁଛନ୍ତି। କାଇଲ ଦେଖୁଛି, ରୁହନ୍ତୁ, କୋଉଭଳି ଉଳିକି ରହୁଛନ୍ତି। ଏଇଟା ହେଲା ତାଙ୍କ ବସା, ଏଇ ଗଛଟା। ଏଇଠି ଯାଇକି ରହୁଛନ୍ତି। ମର୍ଣ୍ଣିଂରେ ଆମର ଖାଇବା ଆସିଯାଇଛି ପକୁଡ଼ି, ତା ସାଙ୍ଗରେ ଗୁଲୁଗୁଲା। ମାଉସୀ ଛାଙ୍କିଥିଲା, ଆଣିକି ଦେଇଗଲା। ଚଢ଼େଇଟା ଯାଇକି ସେଠି ରହିଗଲେଣି, ବାଦୁଡ଼ିଆଟା ଦେଖାଯାଉନାହାନ୍ତି କାହିଁ ଆଉ। ହଁ, ହେଇ ଆସୁଛନ୍ତି। ଟିକେ ଅସଂଖ୍ୟ ବାଦୁଡ଼ି, ଗଣି ହବନି। ଗୋଟେ ଭିଡ଼ିଓରେ ପକେଇଥିଲି ବି। ତୁ ଖାଲି ଖାଇଯା, ସକାଳୁ ସକାଳୁ ହେଲା ମାନେ ଖାଇଯା। ଶୀତ ଲାଗୁଛି, କୁହୁଡ଼ି ପଡ଼ିଛି ଦେଖନ୍ତୁ କର।
ଫ୍ରେଶ ଗୁଲୁଗୁଲାକୁ ସ୍ୱାଗତ କରୁଛି।
ଆମ ବ୍ଲଗରେ ଫାଷ୍ଟ ସ୍ୱାଗତ କରୁଛୁ ଫ୍ରେଶ ଗୁଲୁଗୁଲା ସାଙ୍ଗର ପକୁଡ଼ିକୁ। ଗାଧୋଇ ସାରିକି ଏବେ ଆସିକି ବସିଗଲୁ, ଶୁଖୁଆକୁ ପଖାଳ ଭାତ ଖିଆଯିବ। ଆଉ ରେଡ଼ି ସବୁ ଅଛନ୍ତି ଏଠି, ପାର୍ଟି ରେଡ଼ି। ଖାଲି ଶୁଖୁଆ ହେଲା ବେଳକୁ ଭାତଟା ଚାଲିଲା। ଖାଇ ଚାଲ, ତାପରେ ଯାଇକି ପଡ଼ିଆ। ଖାଇସାରିଲା ପରେ ଟିକେ ମାର୍କେଟ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି।
ଦେଖନ୍ତୁ, ଆଉ ଜଣକୁ ଶୁଖୁଆର ବାସ୍ନା ପାଇ ବାଲେଶ୍ୱରରୁ ଦୌଡ଼ି ଆସିଛନ୍ତି ଶୁଖୁଆ ପଖାଳ ଖାଇବା ପାଇଁ।
ଶିଳା ମାଛ ଭଜା,
ଶୁଖୁଆ ଛେଚା। ଇଏ ଭଦ୍ର ବ୍ୟକ୍ତି ଜଣକୁ ଆପଣମାନେ ଭଲସେ ଚିହ୍ନି ପାରୁଥିବେ, ବାଲେଶ୍ୱର ରିଲାଏନ୍ସରୁ ଆସିଛନ୍ତି।
ପଖାଳ ଭାତ ଖାଇସାରିଲା ପରେ ଦେଖନ୍ତୁ ଅବସ୍ଥା, ମାନେ ଏତେ ଥଣ୍ଡା ଲାଗିଲା ଯେ ଆଜି ପୁରା ଥଣ୍ଡା ପାଗ ନା, ଆଉ ସେଇଟାକୁ ପଖାଳ ଭାତ ଶୁଖୁଆ ପୁଡ଼ା ଖାଇଦେନୁ। ଏତେ ଥରେଇଲା, ଆସିକି ଘୁଡ଼ିକି ଶୋଇଯାଇଛୁ। ପୁଣି ଗରମ ଲାଗେ ବୋଲିକି ଭିତରେ ମୋବାଇଲ ଟର୍ଚ ଜଳେଇ, ଲାଇଟ୍ ଜଳେଇକି ଘୁଡ଼ିକି ଶୋଇଛୁ। ପୁରା ଥଣ୍ଡା କଥା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ବାହାରେ ଥିଲୁ, ଖାଇଦେଇକି ଦୌଡ଼ିଛୁ, ବ୍ଲାଙ୍କେଟ୍ ତଳେ ଆସିକି ଗଳି ଯାଇଛୁ। ତାପରେ ଟିକେ ଗରମ ଲାଗିଲେ ଉଠିଯିବ। ଆଜି ପୁରା ଶୀତୁଆ ପାଗ ଯାହା କହନ୍ତି ଆଜି। ଆଉ 11ଟା ହେଲାଣି, 11:30 ହେଲାଣି, ଏବେ ପଖାଳ ଖିଆ ହେଲା। ମୋବାଇଲ ଜଳା ହେଇଛି, ଗରମ ଲାଗିବ। ଏବେ ଦିଦି ମୁଁ ବାହାରିଗଲୁ ମାର୍କେଟିଂ, କିଛି ଟିକେ ବ୍ୟାଙ୍କର କାମ ଅଛି ମୋର, ଆଉ ତାର କିଛି ଲୁଗା ଆଣିବାର ଅଛି। ପଛ ଲାଇଟ୍ ଜଳୁଛି ମୋ ମୋବାଇଲର। ତୁ ସେଟା ଖୋଜି ଚାଲ।
କାହାକୁ ଖାଇବୁ, କାହାକୁ ଖାଇବୁ? ଏଇଗୁଡ଼ା ନୁହେଁ କି ଝିଅ ଖାଇପାରିଛନ୍ତି।
ହୁଁ, ତୁ ଯୋଉଟା ଧରୁଛୁ ସେଇଟା ନେ, ସେଇଟା ଚାଲିଛି ଏବେ, ଭଲ ଦେଖାଯାଉଛି। ହଁ, ସେଇଟା।
ଦେବୀ ଦୁର୍ଗା ଦେଖାଯିବି।
ପିନ୍ଧି ପଡ଼ିବ ଆଜି ଯାଇକି, ଦୁର୍ଗାର ଦେଖାଯିବ।
ସେଟା ବି ସେଟା କେବେ ଆସିବ?
ହେକ୍, ସେଟା ଭଲ ଲାଗୁନି।
ନା, ଆରଟା।
ଏଠି ଏବେ ବ୍ୟାଙ୍କର ଟିକେ କାମ ଅଛି, ସରିସାରିଲା ପରେ ତାପରେ ଯିବୁ ଆଉ ଘରକୁ। ଦେଖାଯାଉନାହିଁ କିଛି। ସନ୍ଧ୍ୟା ହେଇ ଆସିଲାଣି, ଏବେ ଭାଇ ଭଉଣୀ ଚାରିଜଣ ବସିଗଲୁ ଲୁଡୁ ଖେଳିବା ପାଇଁ। ଦେଖିବା କିଏ ଜିତେ। ଦେଖ।
ହାଇ ଗାଇସ୍, ମାଉଲି କି ବାଣ ଫୁଟ ତ ବାପା ବି ଏତେ ବାଣ ଆଣିଥିଲେ। କି ବାଣ ଦେଖ ମା, ତାରା ହେଇ।
ମୁଁ କହୁଥିଲି ନା, ସେ ଏଥରକ ହଉଛି ସେଟା ଆମେ ନେଇଥିଲେ, ଆମେ ଯୋଉଟା
ଦେଖ ମାମା ନାନୀ, ଭାରି କଳା ପଡିଗଲା ଲାଗିଲ। ଦେଖ ଦେଖ ମାମା, ଦେଖ ଦେଖ।
ଆମେ ଝିଅ ମୁଁ ହେଇଥିଲୁ ତ ହାରିଗଲୁ। ଚନ୍ଦନ ଆମକୁ ଚିଡ଼ଉଛି ଏବେ।
ଦେଖ ଦେଖ କି ପ୍ରକାର।